ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ବ୍ୟାପମ ଓ ଲଳିତ ଗେଟ୍ ପ୍ରସଙ୍ଗରେ ପାର୍ଲାମେଣ୍ଟ ପୁରାପୁରି ଠପ୍ ହୋଇଯାଇଛି। ଅପ୍ରତ୍ୟାଶିତ ଭାବେ ଲୋକସଭା ବାଚସ୍ପତି କଂଗ୍ରେସର 25 ଜଣ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରିବା ପରେ କଂଗ୍ରେସ ବିଜେପି ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆସିଛି। ସୋନିଆ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦ ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସୋନିଆଙ୍କ ଅଭିଯୋଗ ହେଲା, ସାଂସଦକୁ ନିଲମ୍ବିତ କରି ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି। ଆଉ ରାହୁଲ ମଧ୍ୟ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛନ୍ତି। ଜୁଲାଇ 21ରୁ ପାର୍ଲାମେଣ୍ଟ ଆରମ୍ଭ ହେବା ଦିନଠାରୁ ଗୋଟିଏ ଦିନ ବି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ଲୋକଙ୍କ କୋଟି କୋଟି ଟଙ୍କା ବର୍ବାଦ ହେଉଛି। ଏଠାରେ ବଡ଼ ପ୍ରଶ୍ନ ହେଲା, ପାର୍ଲାମେଣ୍ଟ ଚଳାଇବା ଦାୟିତ୍ୱ କାହାର? ରାଜନୈତିକ ଦଳଗୁଡ଼ିକ ପାଇଁ ରାଜନୀତି ବଡ଼ ନା ଲୋକଙ୍କ ସ୍ୱାର୍ଥ? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ସଂସଦ ଅଚଳ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ତାଙ୍କ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଏବଂ ତାଙ୍କ ସହ ଅଛନ୍ତି ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ। ସମସ୍ତଙ୍କୁ ସ୍ୱାଗତ କରିବି ଆପଣଙ୍କ ଆମର ଏହି ଭ୍ୟୁଜ୍ ଟୁ ନାଇଟ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ। ଗଣେଶ୍ୱର ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ସଂସଦର ଏହି ଅଚଳାବସ୍ଥା କ'ଣ ପାଇଁ? ଯେତେବେଳେ ଲୋକଙ୍କର ସମସ୍ୟା ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ବି ଅଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଅଛି, ସେତେବେଳେ କଂଗ୍ରେସର ଏହି ଆଭିମୁଖ୍ୟ କ'ଣ ପାଇଁ?
କଥାଟା ଅତି ସ୍ପଷ୍ଟ। କଂଗ୍ରେସର ଆଭିମୁଖ୍ୟ ହେଲା ଯେ ସରକାର ଯେଉଁ କଥା ଅତି ଦମ୍ଭର ସହିତ କହୁଥିଲେ, ପ୍ରଧାନମନ୍ତ୍ରୀ ସ୍ୱୟଂ କହୁଥିଲେ, ଏବଂ ଦ୍ୱିତୀୟରେ ଆଜିର ଶାସକ ଦଳ ବିଜେପି ଅତୀତରେ ଯେଉଁ ଭୂମିକା ନିର୍ବାହ କରିଥିଲା ତାହା ପାଳନ ହେବା ଦରକାର, କାର୍ଯ୍ୟରେ ପ୍ରତିଫଳିତ ହେବା ଦରକାର। କଥା ଆଉ କାମ ଭିତରେ ଫରକ ନ ରହୁ। ଏବଂ ଦ୍ୱିତୀୟରେ କଂଗ୍ରେସର ଆଭିମୁଖ୍ୟ ଏଇଥିପାଇଁ କଠୋର ହେଇଛି ଯେ ଆମେ ସମସ୍ତେ ଦ୍ୱାହି ଦେଉଛୁ ଭ୍ରଷ୍ଟାଚାର ମୁକ୍ତ ଶାସନ, ଏବଂ ଭ୍ରଷ୍ଟାଚାର ଅଭିଯୋଗରେ ଯେଉଁମାନେ ଅଭିଯୁକ୍ତ, ଅତୀତରେ ନଜିର ଅଛି ଯେ ସେମାନେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ତାଙ୍କୁ ତାଙ୍କ ପଦବୀ ତ୍ୟାଗ କରିବାକୁ ପଡ଼ିଛି। ୟୁପିଏ ସରକାର ଅମଳରେ ଏକଥା ମଧ୍ୟ ବାରମ୍ବାର ଏ ଘଟଣା ଘଟିଛି। ଆଜି ଠିକ୍ ସେଇ କଥା କଂଗ୍ରେସ ଦାବି କରୁଛି। ଏଥିରେ ସରକାର କୁଣ୍ଠିତ କାହିଁକି? ସରକାର ଚଳାଇବା ପ୍ରଧାନ ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଯଦି ତାଙ୍କ ଜିଦିରେ ଅଟଳ ରହିବେ ଏବଂ ତାଙ୍କ ଦୋଷ ସ୍ୱୀକାର କରିବାକୁ କୁଣ୍ଠିତ ହେବେ, ଯଦି ବାସ୍ତବ କଥାଟାକୁ ସ୍ୱୀକାର ନ କରିବେ, ତାହେଲେ ଏ ଅଚଳାବସ୍ଥା ସୃଷ୍ଟି।
ନାଇଁ, ଆପଣ ଭାବୁଛନ୍ତି ଯେ ସୁଷମା ସ୍ୱରାଜ ହୁଅନ୍ତୁ କିମ୍ବା ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ କିମ୍ବା ଶିବରାଜ ସିଂ ଚୌହାନ, ଏମାନେ ଇସ୍ତଫା ଦେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ଏବଂ ପାର୍ଲାମେଣ୍ଟକୁ ଏଭଳି ଠପ୍ କରିବା ଦ୍ୱାରା ଆପଣ ଭାବୁନାହାନ୍ତି କି ଯେ ଲୋକଙ୍କର ଯେଉଁ ସ୍ୱାର୍ଥ ରହୁଛି, ବିଭିନ୍ନ ବିଲ୍ ରହୁଛି, ତାହା ପଛକୁ ଠେଲି ହେଇଯାଉଛି?
ନାଇଁ।
ଆପଣ ରାଜରାସ୍ତାକୁ ଯାଇପାରନ୍ତେ, ଆପଣଙ୍କ କର୍ମୀମାନେ ପ୍ରୋଟେଷ୍ଟ କରିପାରନ୍ତେ, କିନ୍ତୁ ପାର୍ଲାମେଣ୍ଟକୁ ଅଚଳ କରିବା ଦ୍ୱାରା ଏହା ମର୍ଯ୍ୟାଦାର ଉଲ୍ଲଂଘନ ହେଉଛି।
ନାଇଁ, ଯେଉଁମାନେ କହୁଛନ୍ତି ମର୍ଯ୍ୟାଦାର ଉଲ୍ଲଂଘନ, ମୁଁ ଅତି ନମ୍ରତାର ସହିତ କହିବି ଯେ ସେମାନେ ଉଚିତ କଥା କହୁନାହାନ୍ତି। ପାର୍ଲାମେଣ୍ଟର ମର୍ଯ୍ୟାଦା ସେତିକି ବେଳେ ଉଲ୍ଲଂଘନ ହେବ ଯେତେବେଳେ କଳଙ୍କିତ ବ୍ୟକ୍ତିମାନେ ପାର୍ଲାମେଣ୍ଟରେ ରହି ପାର୍ଲାମେଣ୍ଟର କାର୍ଯ୍ୟାବଳୀରେ ଭାଗ ନେବେ। ତେଣୁ ପାର୍ଲାମେଣ୍ଟର ମର୍ଯ୍ୟାଦା ସେତେବେଳେ ସୁରକ୍ଷିତ ହେବ ଯେତେବେଳେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ନିର୍ଦ୍ଦୋଷ ପ୍ରମାଣ ନହେଲା ପର୍ଯ୍ୟନ୍ତ ସିଏ ପାର୍ଲାମେଣ୍ଟ ଠାରୁ ଦୂରରେ ରହିବେ, କ୍ଷମତା ଠାରୁ ଦୂରରେ ରହିବେ।
ଆଜ୍ଞା, ଠିକ ଅଛି।
ଏଇ ହେଲା ଅତି ସଂକ୍ଷିପ୍ତ କଥା।
ଆଜ୍ଞା,
କିନ୍ତୁ ଆଜି ଆପଣ କହୁଛନ୍ତି ଅନ୍ୟ ସ୍ୱାର୍ଥ ବିଳମ୍ବିତ ହେଉଛି। ଅନ୍ୟ ସ୍ୱାର୍ଥ ପାଇଁ କାହାର ବାଧା ଅଛି? ସମସ୍ତେ ତ ଚାହାନ୍ତି, କିନ୍ତୁ ସରକାର ଚାହୁଁନାହାନ୍ତି। ସରକାର ଚାହୁଁଥିଲେ ତାହେଲେ ବିରୋଧୀ ଦଳକୁ ସମ୍ମାନ ଦିଅନ୍ତେ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତେ ଏବଂ ଯେଉଁ ଅଭିଯୋଗ ଅତୀତରେ କରିଥିଲେ, ଯେଉଁ ଭୂମିକା ନିର୍ବାହ କରିଥିଲେ, ସେଇ ଭୂମିକା ପ୍ରତି ସଚେତନ ହେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବିରୋଧୀ ଦଳ ଦାବିରେ, କଂଗ୍ରେସ ଦାବିରେ ଗ୍ରହଣ କରନ୍ତି।
ଠିକ୍ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, କ'ଣ ଉତ୍ତର ଦେବେ ଯାହା ଗଣେଶ୍ୱର ବାବୁ କହୁଛନ୍ତି ଯେ ଆପଣଙ୍କର ସରକାର ଆପଣଙ୍କର ଏବଂ ଯେଉଁ ହିସାବରେ ଆପଣ 25 ଜଣ ସାଂସଦଙ୍କୁ ନିଲମ୍ବିତ କଲେ, ତା ସେଇଥିରେ ତ ଆପଣଙ୍କୁ ଆସି ବାଜିଲା, କାରଣ ବର୍ତ୍ତମାନ ସବୁ ବିରୋଧୀ ଏକଜୁଟ ହୋଇଛନ୍ତି। ମୁଲାୟମ ସିଂ ଯାଦବ କହୁଛନ୍ତି ଯେ ଏହା ଠିକ୍ ନୁହେଁ, ଆମ୍ ଆଦମୀ ପାର୍ଟି କହୁଛି ଏହା ଠିକ୍ ନୁହେଁ, ମାୟାବତୀ ବି କହୁଛନ୍ତି ଏହା ଠିକ୍ ନୁହେଁ, ତ ଆପଣଙ୍କର ତୀର ତ ଆପଣଙ୍କୁ ହିଁ ବାଜିଲା ନା?
ଦେଖନ୍ତୁ, କିଛି ଲୋକ ଏ ଦେଶରେ ନିଶ୍ଚିତ ଭାବରେ କହୁଛନ୍ତି ଯେ କ୍ୟାପିଟାଲ ପନିଶମେଣ୍ଟଟା ରହିବା ଉଚିତ ନୁହଁ, ଦଣ୍ଡବିଧାନ କମିଯାଉ ବୋଲି। ମୋ କହିବା କଥା, ବାସ୍ତବରେ ସ୍ପଷ୍ଟ ଚିତ୍ର ହେଉଛି ଏହାର। 10 ବର୍ଷ ଧରିକି ବହୁ ଭ୍ରଷ୍ଟାଚାରରେ ଲିପ୍ତ ଥିଲା ବୋଲି କଂଗ୍ରେସ ଦଳକୁ ଏ ଦେଶର ଦେଶବାସୀ, ଏମାନେ ଜନସାଧାରଣ, ଏମାନେ ତାକୁ ପ୍ରତ୍ୟାଖ୍ୟାନ କଲେ। ମୋ କହିବା କଥା ହେଲା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଏ ସରକାରର ସମସ୍ତ ଯେଉଁମାନେ ମୁଖପାତ୍ର ସମସ୍ତେ କହିସାରିଛନ୍ତି ଏକଥା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିସାରିଛନ୍ତି ଯେ ୟା ଉପରେ ଚର୍ଚ୍ଚା ଆଲୋଚନା କରାଯାଉ। ଯଦି ଆପଣମାନେ ଭାବୁଛନ୍ତି କୌଣସି ଜାଗାରେ ଦୁର୍ନୀତି ହେଇଛି ବୋଲି, ଯଦି ସୁଷମା ସ୍ୱରାଜଙ୍କ କଥାରେ ହଉ କିମ୍ବା ମଧ୍ୟପ୍ରଦେଶ ରାଜସ୍ଥାନର ଯେଉଁ କଥା, ଲଳିତ ମୋଦିଙ୍କ ସହିତ ବସୁନ୍ଧରା ରାଜେଙ୍କ ସମ୍ପର୍କ ଅଛି ବୋଲି ଯେଉଁ କଥା କଂଗ୍ରେସ ଆଜି କହୁଛି, ବ୍ୟାପମ ସ୍କାମରେ ଶିବରାଜ ସିଂ ଚୌହାନଙ୍କ କଥା କହୁଛି, ସେମାନେ ଦୁର୍ନୀତି କରିଛନ୍ତି ନ କରିଛନ୍ତି ତାଙ୍କ ପ୍ରଦେଶର ଲୋକ ତାର ଉତ୍ତରଦାୟୀ। ତାଙ୍କ ପ୍ରଦେଶ ଲୋକଙ୍କ ଆଗରେ ସେମାନେ ତାଙ୍କର ପ୍ରଦେଶର ଲୋକ ତାଙ୍କର ସମର୍ଥନରେ ପୁରା ଠିଆ ହେଇଛନ୍ତି। ମୁଁ ଏକଥା କହିବାକୁ ଚାହେଁ, ଯଦି ୟାକୁ ଗୋଟେ ଗୋଳିଆ ପାଣି କରି କଂଗ୍ରେସ, ଯେଉଁ କଂଗ୍ରେସ ଦଳ ଆଜି ସାଧାରଣ ଭାବରେ ଅପୋଜିସନ ପାର୍ଟି ହବାର ସକ୍ଷମତା ନିଜର ରଖିନି, ସେଇ ପାର୍ଟି ଯଦି ଆଜି ତାକୁ ଗୋଳିଆ ପାଣି ତିଆରି କରିବାକୁ ଚେଷ୍ଟା କରେ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଆଜି ମୁଁ ଭାବୁଛି କଂଗ୍ରେସ ଦଳର ନେତାମାନେ ସୋସିଆଲ ମିଡିଆରେ ଯେଉଁ କମେଣ୍ଟସ୍ ଆସୁଛି ତାଙ୍କ ଦଳ ଉପରେ, ଏ କଥାକୁ ଅନ୍ତତଃ ଦେଖିବା କଥା। ଭାରତବର୍ଷର ଭାରତବର୍ଷର ସାଧାରଣ ଜନତାଙ୍କର ମତ କୋଉ ଦିଗରେ ଯାଉଛି ସେ କଥା ଦେଖିବା ଉଚିତ ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, ସେଇ କଥା ହିଁ ମୁଁ ପ୍ରଶ୍ନ ପଚାରୁଛି। ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁଛି, ଯେହେତୁ
ନା, ମୁଁ ସେଇଥିପାଇଁ କହୁଛି, ଆଜି ସରକାର ଗୋଟେ ପାର୍ଲାମେଣ୍ଟ ଚାଲିବା ପାଇଁ ସରକାରୀ ଦଳର ଯେତିକି ସେଥିରେ ପ୍ରମୁଖତା ଅଛି, ଯେତିକି ଆବଶ୍ୟକତା ଅଛି, ସେତିକି ବିରୋଧୀ ଦଳର ବି ସେତିକି ଆବଶ୍ୟକତା ଅଛି।
ସେଇ ପ୍ରଶ୍ନ ହିଁ ପଚାରୁଛି ଶ୍ରୀଯୁକ୍ତ ହରିଚନ୍ଦନ, କାରଣ ଆପଣ ବି ୟୁପିଏ ସରକାର ସମୟରେ ଆପଣ ବି ବିରୋଧୀ ଦଳରେ ଥିଲେ ଏବଂ ଆପଣଙ୍କ ଦଳ ହିଁ ଏଇ ପଲିସି ଲାଗୁ କରୁଥିଲା ଯାହା ଆଜି ବିରୋଧୀ ଦଳରେ ରହି ୟୁପିଏ କରୁଛି। ଆପଣ କହୁଥିଲେ ପ୍ରଥମ ଇସ୍ତଫା ପରେ ଆଲୋଚନା ଏବଂ କଂଗ୍ରେସ ସେଇ କଥା କହୁଛି ଯେ ପ୍ରଥମ ଇସ୍ତଫା ପରେ ଆଲୋଚନା।
ଆଜି ମୁଁ ପଚାରିବାକୁ ଚାହେଁ ଯେ କଂଗ୍ରେସ ଦଳର କେହି ଇସ୍ତଫା ଦେଇଥିଲେ କି? ଭ୍ରଷ୍ଟାଚାର ଯେତେବେଳେ ଆରୋପ ଆସିଥିଲା, ହଜାର ହଜାର କୋଟି ଟଙ୍କାର ଆରୋପ ଆସିଥିଲା, କଂଗ୍ରେସ ଦଳର କେହି ଇସ୍ତଫା ଦେଇଥିଲେ କି? ମୁଁ କିନ୍ତୁ ଆଜି ପ୍ରଶ୍ନ କରୁଛି, ଯୋଉ ଗୋଟେ ବେସଲେସ୍ କଥା ଉପରେ ନେଇକି, କିଛି ଜଣଙ୍କର ଟ୍ୱିଟର୍ସ ଉପରେ ନେଇକି ଏଇଭଳିଆ ଏକ କାହାକୁ ଆରୋପ ଦେବା ଏବଂ ସେଥିରେ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା, ମଝିରେ କଂଗ୍ରେସର ନେତାମାନେ କହିଲେ ଆମେ ଜିଏସଟି ବିଲ୍କୁ ସମର୍ଥନ କରିବୁ ଯଦି ସୁଷମା ସ୍ୱରାଜ ଇସ୍ତଫା ଦେବେ। ତାହେଲେ ଇସ୍ୟୁଟା କୋଉଠି ଅଛି? ଇସ୍ୟୁ ସୁଷମା ସ୍ୱରାଜ ଇସ୍ତଫା ଦେବେ, ଏଇଆକୁ ନେଇକି ପାର୍ଲାମେଣ୍ଟାରୀ ରାଜନୀତି କରିବାକୁ ଚାହୁଁଛନ୍ତି କଂଗ୍ରେସ ଦଳ।
ଠିକ ଅଛି, ଠିକ ଅଛି। ପ୍ରସନ୍ନ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି ଯେ
ଯୋଉ ବାସ୍ତବ ଚିତ୍ରକୁ କଂଗ୍ରେସ ଥରେ ଦେଖୁ।
ପାର୍ଲାମେଣ୍ଟ ଚଳାଇବା ଦାୟିତ୍ୱ କାହାର? ଆପଣ ଭାବୁଛନ୍ତି କି ସରକାର ଯେହେତୁ ବହୁମତରେ ଅଛନ୍ତି ଏବଂ ବହୁମତର ଅହଙ୍କାର ସରକାରଙ୍କ ପାଖରେ ଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆଜି?
ଦେଖନ୍ତୁ, ପାର୍ଲାମେଣ୍ଟ ଚଳାଇବା ହେଉଛି ଉଭୟ ଶାସକ ଓ ବିରୋଧୀ ଦଳଙ୍କର ଦାୟିତ୍ୱ। ସରକାର ଚଳାଇବେ, ସରକାର ଗୃହ ଚଳାଇବା ତାଙ୍କର ଦାୟିତ୍ୱ ଏବଂ ଏଥିରେ ସହଯୋଗ କରିବା ହେଉଛି ବିରୋଧୀ ଦଳଙ୍କର କର୍ତ୍ତବ୍ୟ। ଦାୟିତ୍ୱ ଓ କର୍ତ୍ତବ୍ୟ ବିରୋଧୀ ଦଳ ସରକାରଙ୍କର ଦାୟିତ୍ୱ ଏବଂ ବିରୋଧୀଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଉଭୟ ଦଳ ଏଥିରେ ବିଫଳ ହୋଇଛନ୍ତି। ସରକାର ତାଙ୍କର ଅହମିକାରେ ଅଡ଼ି ବସିଛନ୍ତି ଏବଂ ବିରୋଧୀ ଦଳ ଯେଉଁ ତରିକାକୁ ଆପଣେଇଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସିଏ ଗୋଟେ ମଧ୍ୟ ସୁସ୍ଥ ପରମ୍ପରା ନୁହେଁ। କଥା ହେଉଛି ଏଥିରେ ପାର୍ଲାମେଣ୍ଟ ଚାଲିଛି, ଓଡ଼ିଶା ଭାରତବର୍ଷର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏଥିରେ ରହିଛି, 40ରୁ ଅଧିକ ବିଲ୍ ମଧ୍ୟ ପଡ଼ିକି ରହିଛି, ବହୁ ଦୀର୍ଘ ଦିନରୁ ଅନେକ ବିଲ୍ ମଧ୍ୟ ପେଣ୍ଡିଂ ରହିଛି। ସେଥିରେ ସେଗୁଡ଼ିକର ବିଲ୍ ଗୁଡ଼ିକର ଭାଗ୍ୟ କ'ଣ ହେବ? ଏବଂ ବହୁତ ଦେଖିବେ ସଂସଦର ଯେଉଁ ସମୟ ବର୍ତ୍ତମାନ ଅପଚୟ ହେଉଛି, ଏଥିରେ ଗୋଟେ ଘଣ୍ଟା ଲୋକସଭା ଚାଲିଲେ କୋଟିଏ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଏବଂ ରାଜ୍ୟସଭାରେ କୋଟିଏ 2 ଲକ୍ଷ ଟଙ୍କା। ଏ ବର୍ତ୍ତମାନ ଗୋଟେ ଏଇ 2 ସପ୍ତାହ ଧରି ପାର୍ଲାମେଣ୍ଟ ଚାଲିଲାଣି, ମୌସୁମୀ ଅଧିବେଶନ 2 ସପ୍ତାହରେ ଗୋଟିଏ ଦିନ ମଧ୍ୟ ହାଉସ୍ ଠିକ୍ ଭାବରେ ଚାଲିପାରେ ନାହିଁ।
ନାଇଁ, ଆପଣ ଭାବୁନାହାନ୍ତି କି ଯେ ଯେଉଁ ପ୍ରକାର ସୁଷମା ସ୍ୱରାଜଙ୍କ କଥା ହେଉ କିମ୍ବା ବସୁନ୍ଧରା ରାଜ ସିନ୍ଧିଆଙ୍କ କଥା ହେଉ, ଯେଉଁ ବ୍ୟାପମ ମାମଲାରେ ଶିବରାଜ ସିଂଙ୍କ କଥା ହେଉ, ପାର୍ଲାମେଣ୍ଟ ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବେ ମନ୍ତବ୍ୟ ଦେବା ଦରକାର? କାରଣ ଆମେ ଦେଖିଛେ ଗତ ସରକାରରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯିଏ କିଛି କହୁନଥିଲେ।
ମୁଁ ସେଇ କଥା କହୁଥିଲି, ମୁଁ ସେଇ କଥା କହିଯାଉଥିଲି। ନାଇଁ, ମନମୋହନ ସିଂଙ୍କୁ କୁହାଯାଉଥିଲା ମୌନ ସିଂ ବୋଲି। ବର୍ତ୍ତମାନ ଏଇ ଯୋଉ ମନ କି ବାତ କହୁଥିବା ପ୍ରଧାନମନ୍ତ୍ରୀ କାହିଁକି ମୌନ ରହିଛନ୍ତି, ସେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନ ଲୋକଙ୍କ ଭିତରେ ଆସିଛି। ତେଣୁ ଏଇଟା ମୁଁ ଯେଉଁ କଥା କହିଥିଲି, ଶାସକ ଦଳ ଦାୟୀ ଏବଂ ବିରୋଧୀ ଦଳ ଦାୟୀ, ଉଭୟ ଦଳ ଏଥିପାଇଁ ଦାୟୀ। ତେଣୁ ବର୍ତ୍ତମାନ ସଂସଦକୁ ଚଳେଇବା ହେଉଛି, ସଂସଦରେ ବେହସ ହଉ, ଆଲୋଚନା ହଉ, ତର୍ଜମା ହଉ, ତାହେଲେ ଗୋଟେ କଥା ନିଷ୍କର୍ଷ ବାହାରିବ। ଯେଉଁ କଥା କହୁଥିଲେ ଯେ ଗୋଟେ ଅଭିଯୋଗ ଆସିଗଲେ ଜଣେ ନେତା ଇସ୍ତଫା ଦେଇଦେବେ, ମୁଁ ବୁଝିପାରେ ନାହିଁ। ଆଜି ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି, କାଲି ସେମାନେ ଶାସକ ଦଳରେ ଥିଲେ। ଶାସକ ଦଳରେ ଥିଲାବେଳେ ଗୋଟିଏ କଥା କହୁଥିଲେ, ଆଜି ବିରୋଧୀ ଦଳ
ନାଇଁ, ସେଇ କଥା ତ ମୁଁ ବି କହୁଛି, ଯେହେତୁ
ଆଜି ଯେଉଁମାନେ ଶାସକରେ ଅଛନ୍ତି, କାଲି ମଧ୍ୟ, ଆଜି କାଲି ବିଜେପି ମଧ୍ୟ ବିରୋଧୀ ଦଳରେ ଥିଲା, କାଲି ବିରୋଧୀ ବିଜେପି ମଧ୍ୟ ସେ ଆନ୍ଦୋଳନ ଗୃହ ମଧ୍ୟକୁ ଯାଉଥିଲା, ଆନ୍ଦୋଳନ କରୁଥିଲା, ଏସବୁ ଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କେବଳ ନାରାବାଜି ଦେଇକି ହାଉସକୁ ଷ୍ଟଲ୍ କରିଦେଲେ ଗୋଟେ ସମସ୍ୟାର ସମାଧାନ ହେଇଯିବ ନାହିଁ।
କଂଗ୍ରେସ ପାଖରେ କ'ଣ ଅଭିଯୋଗ ଅଛି, କଂଗ୍ରେସର ନେତାମାନେ ଆଲୋଚନାକୁ ଆସିବା ଦରକାର। ଏବଂ ଦେଖନ୍ତୁ, ସର୍ବଦଳୀୟ ବୈଠକ ଦୁଇ ଦୁଇ ଥର ହେଲା, ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ବିଫଳ ହେଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଯେଉଁ ପ୍ରଧାନମନ୍ତ୍ରୀ ଭାରତବର୍ଷ ସାରା, ବିଶ୍ୱ ସାରା ବୁଲି ବୁଲିକି ବକ୍ତବ୍ୟ ଏତେ ରଖୁଛନ୍ତି, ଏହି ସମସ୍ତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି ଏବଂ ଏଇଟା ଗୋଟେ ରହସ୍ୟମୟ। ପ୍ରଧାନମନ୍ତ୍ରୀଙ୍କ ନୀରବତା ମଧ୍ୟ ଏହି ବିବାଦକୁ ଆହୁରି ଜଟିଳ କରିଦେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ମଧ୍ୟ ତାଙ୍କର ତରିକା ପରିବର୍ତ୍ତନ।
ଆଜ୍ଞା, ଆପଣ କହୁଛନ୍ତି
ଆଜିର ଯାହା ସର୍ବଶେଷ ଖବର ମିଳିଛି, ଯେଉଁ 5 ଦିନ ପାଇଁ ନିଲମ୍ବନ କରାଯାଇଛି, ଯାହା ଆଭାସ ମିଳୁଛି, ଏଥିରେ ଶାସକ ଦଳ ଟିକେ ନରମ ଆଭିମୁଖ୍ୟ ପୋଷଣ କଲେଣି ଏବଂ ଯାହା ବାଚସ୍ପତିଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, 2 ଦିନ ଭିତରେ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହେବ।
ଆଜ୍ଞା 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 ଯାହା ଶୁଣାଯାଏ ବୁଧବାର ଦିନ ବାଚସ୍ପତି ପୁନର୍ବିଚାର କରିପାରନ୍ତି। ଆଜ୍ଞା, ଗଣେଶ୍ୱର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଭାବୁନାହାନ୍ତି କି ଯେ ଦୁଇ ଦଳ ବସି ଏ ଉପରେ ଆଲୋଚନା କରିବା ଦରକାର, ଯାହା ସମସ୍ୟା ଅଛି ତାହା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର ବୋଲି?
ଆଲୋଚନା ପରା ଅତି ଆଲୋଚନାଟା କିପରି ହେବ? ଆଲୋଚନା ପରା ଗୋଟିଏ କଥା କୁହାଯାଗଲା, ସ୍ପଷ୍ଟ ଭାବରେ କୁହାଗଲା ଯେ ଯେଉଁ ତିନି ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ତିନି ଜଣ ତାଙ୍କ ପଦବୀ ଛାଡ଼ି ଦିଅନ୍ତୁ, ବାସ୍ ଆଲୋଚନା ହେବ। ଶ୍ରୀଯୁକ୍ତ ପୃଥ୍ୱୀରାଜ ବାବୁ କହିଲେ ଯେ କଂଗ୍ରେସ ଏକଥା କହିଥିଲା, ଯଦି ଆପଣ ଇଏ ତିନି ଜଣ ଇସ୍ତଫା ଦେବେ ତାହେଲେ GST bill ପାରିତ ହେବ। ଏକଥା କଂଗ୍ରେସ କହିନାହିଁ, କିଏ ବ୍ୟକ୍ତି ବିଶେଷ କହିଥିଲେ। କଂଗ୍ରେସ କିନ୍ତୁ କହିଥିଲା ତା ସହିତ ଆର ବିଲ୍ ସହିତ ଆର ସମ୍ପର୍କ ନାହିଁ। ବିଲ୍ ସଂକ୍ରାନ୍ତରେ, GST bill ସଂକ୍ରାନ୍ତରେ କଂଗ୍ରେସର ମତ ଅତି ସ୍ପଷ୍ଟ, ଯାହା ଏ ଯେଉଁ ପାର୍ଲାମେଣ୍ଟାରୀ କମିଟିରେ ସେ ତାର ମତ ରଖିଛି, ତାର ନୋଟ୍ ଅଫ୍ ଡିସେଣ୍ଟ ଦେଇଛି।
ନାଇଁ, ଆପଣ କହୁଛନ୍ତି ଯେ ଆଲୋଚନା ହେବ ବୋଲି।
ତେଣୁକରି ତା ସହିତ ଆର ସମ୍ପର୍କ ନାହିଁ। ତାପରେ ସବୁଠୁ ବଡ଼ କଥାଟି ହେଲା ଯେଉଁଟା ଆମର ପ୍ରସନ୍ନ ବାବୁ କହୁଥିଲେ, ସେ ଖାଲି ଗୋଟିଏ ଦିଗ କହିଲେ, ଆର ଦିଗଟା କହିଲେ ଯେ ଯିଏ ସବୁବେଳେ ମାନେ ମନ କି ବାତ କହନ୍ତି, ସେତେବେଳେ ତାଙ୍କର ମନ କି ବାତଟା କ'ଣ ଏ ଘଟଣାରେ କହୁନାହାନ୍ତି କାହିଁକି?
ମୁଁ ତ କହିଲି ସେ କଥା।
ଏକ। କିନ୍ତୁ ମୋର ଆଉ ଗୋଟେ ଦିଗ ହେଉଛି ଯେ ଯିଏ ମନ କି ବାତ କହିବାକୁ ପସନ୍ଦ କରନ୍ତି, ଯାହାଙ୍କୁ କହନ୍ତି, ସେମାନଙ୍କର ଜନସାଧାରଣ ଭାରତବାସୀଙ୍କର ମନ କି ବାତ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି କାହିଁକି? ସେଟା ହେଉଛି ଆଉ ଏକ ବିଡ଼ମ୍ବନା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଋଷି ସୁଲଭ ନୀରବତା, ଇଏ ଅନେକ ସମୟରେ କେବଳ ଏଇ ସନ୍ଦେଶ ଦେଉଛି ଯେ ସିଏ ପରୋକ୍ଷରେ ଇଏ ଭ୍ରଷ୍ଟାଚାରକୁ ସମର୍ଥନ ଦଉଛନ୍ତି, ଯୋଉ ଭ୍ରଷ୍ଟାଚାର ବିରୁଦ୍ଧରେ କହି ସିଏ ଆଜି ଗାଦିସୀନ ହୋଇଛନ୍ତି।
କ'ଣ କହିବେ ଶ୍ରୀଯୁକ୍ତ ହରିଚନ୍ଦନ, କ'ଣ କହିବେ?
ଶ୍ରୀଯୁକ୍ତ ହରିଚନ୍ଦନ କହିଲେ ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ କହିଲେ ଯେ କଂଗ୍ରେସ ଭ୍ରଷ୍ଟାଚାର ଯୋଗୁଁ ମାନେ ଇଏ ହେଇଛି, ବିତାଡ଼ିତ ହେଇଛି।
ଆଜ୍ଞା
ହଁ, କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆସିଲା, କଂଗ୍ରେସ ବିତାଡ଼ିତ ହେଲା, କିନ୍ତୁ ସିଏ ତ ଆପଣଙ୍କ ପାଇଁ ଚେତାବନୀ। ଆପଣ ତ ଶିକ୍ଷା କରିବା ଦରକାର ଯେ ଆପଣ ଯଦି ପୁଣି ଆପଣଙ୍କ ବିଚାରରେ କଂଗ୍ରେସର ଅପରାଧକୁ ଯଦି ଆପଣ ଅନୁକରଣ କରିବେ, ତାହେଲେ ଆପଣ ସମାନ ଦଣ୍ଡରେ ଦଣ୍ଡିତ ହେବେ। ସମୟ ବଡ଼ ଶକ୍ତିଶାଳୀ, ସେ କାହାରିକୁ କ୍ଷମା ଦେବ ନାହିଁ। ଯଦି ଆପଣ ଭାବୁଛନ୍ତି କଂଗ୍ରେସ ଅପରାଧରୁ ଦଣ୍ଡ ପାଇଛି, ଆପଣ ଏ ଅପରାଧରୁ ନିବୃତ୍ତ ରୁହନ୍ତୁ, ନିବୃତ୍ତ ରହିବା ପାଇଁ ସାହସ ବାନ୍ଧନ୍ତୁ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ହରିଚନ୍ଦନ, କ'ଣ ଦେବେ ଯେ ପ୍ରଧାନମନ୍ତ୍ରୀ ସିଧାସଳଖ ଦେଶବାସୀଙ୍କୁ କହିବା ଦରକାର, ଦେଶ ବର୍ତ୍ତମାନ ମନ କି ବାତ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କ ଠାରୁ।
ନା, ଏଇଟା ଦେଶ ଚାହୁଁନି, କଂଗ୍ରେସ ଚାହୁଁଛି। ମୁଁ ଏଟା ସ୍ପଷ୍ଟ କରିଦିଏ ଏ କଥା ଯେ ଏଇ ଯୋଉ ଦାବି, ଏ ଦାବି ଦେଶର ଦାବି ନୁହେଁ, ଏଇଟା କଂଗ୍ରେସର ଦାବି। କାହିଁକିନା କାହାର ଟ୍ୱିଟର ଆକାଉଣ୍ଟ, କାହାର ଟ୍ୱିଟର, କାହାର ଜମା Congress is not representing the nation.
ଦେଶର ଦାବିଟା କଂଗ୍ରେସ ଦ୍ୱାରା ପ୍ରତିଫଳିତ ହଉଛି କଂଗ୍ରେସ ବିରୋଧୀ ଦଳରେ।
Don't tell like that. Congress is not representing this nation.
ଯେ ଯେତେ ଅଧିକ ଥର ଏକଥା କହିବେ, ସେତେ ଅଧିକ ନିଜର ଦୁର୍ବଳତାକୁ ଆପଣ ପ୍ରକାଶ କରିବେ।
ମୁଁ ସ୍ପଷ୍ଟ ନାଇଁ, ନୋ, ଆବସଲ୍ୟୁଟଲି ନୁହେଁ। ଆପଣ ନାଇଁ, ଦୁର୍ବଳତା ଆବସଲ୍ୟୁଟଲି ନୁହେଁ। ମୁଁ ଏଟା ଠୋସ୍ କରି କହିବାକୁ ଚାହେଁ ଏ କଥା ଯେ ଏଇ ଯୋଉ ଦାବି ଉଠେଇଛନ୍ତି, ଅତୀତରେ କଂଗ୍ରେସ ଏଇ କଥାକୁ ଯେତେବେଳେ କୁହାଯାଉଥିଲା, କଂଗ୍ରେସ ତାକୁ ନକାରାତ୍ମକ ଭାବରେ ନେଇଥିଲା। ମୁଁ ସେ କଥା କହିବାକୁ ଚାହୁଁନି। ଆଜି ଯୋଉ କଥା ହେଇଛି, ପ୍ରଧାନମନ୍ତ୍ରୀ ବି କହିଛନ୍ତି ଏ କଥା, ଗଣମାଧ୍ୟମକୁ ଆସି କହିଛନ୍ତି ଯେ parliament, let's debate in the parliament, let's debate in the parliament. ମନ କି ବାତର କଥା ଯୋଉ କହୁଛନ୍ତି, କେହି ମୌନ ନାହାନ୍ତି।
ନା, ପ୍ରଧାନମନ୍ତ୍ରୀ ନୂଆ କଥା କହିଲେ, ପ୍ରଧାନମନ୍ତ୍ରୀ ତାଙ୍କର ମତଟା ସ୍ପଷ୍ଟ କରନ୍ତୁ।
କେହି ପ୍ରଧାନମନ୍ତ୍ରୀ ତାଙ୍କ ମତ ସେବେ ସ୍ପଷ୍ଟ କରିବେ।
What is his role? He is the leader of the team. What role he has to play?
Parliamentary discussion ହେଲେ, if you people will allow for the parliamentary discussion, ତାହେଲେ ପ୍ରଧାନମନ୍ତ୍ରୀ ତାର ଉତ୍ତର ରଖିବେ।
Whether you retain them, does he support him?
ଆପଣ ସେଇଦିନ ପୁରା ଦେଶ ଦେଖିବ ପ୍ରଧାନମନ୍ତ୍ରୀଙ୍କ ଉତ୍ତର କଣ ଅଛି।
Action first, action first, discussion next. Action first, discussion next.
action ଏଇ ଯୋଉ ଅବାନ୍ତର ଯୁକ୍ତି କରିକି Congress ଯୋଉ ଭାବୁଛି,
You have set the precedent. You have set the precedent.
ଆଜ୍ଞା, ଠିକ ଅଛି, ଠିକ ଅଛି।
ଏଇ ଯୋଉ ଅବାନ୍ତର ଯୁକ୍ତି କରିକି କଂଗ୍ରେସ ଯଦି ଭାବୁଛି କିଛି ଗୋଟେ ବହୁତ କିଛି ନିଜର ଯୋଉ ଭୁଷୁଡି ପଡିଥିବା, ଭାଙ୍ଗି ପଡିଥିବା ସଂଗଠନକୁ ସଜାଡ଼ି ଦବ ବୋଲି, ସେ ସଜାଡ଼ନ୍ତୁ।
ନାଇଁ, ଆପଣ ଏଇ ଧାରଣାର ବଶବର୍ତ୍ତୀ ହୋଇ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଅଖଣ୍ଡ ପ୍ରଭାବ
କିନ୍ତୁ ବାସ୍ତବ ଚିତ୍ର ହଉଛି ଭାରତବର୍ଷର ପାର୍ଲାମେଣ୍ଟାରୀ ଇତିହାସକୁ,
ଆଜ୍ଞା, ଠିକ ଅଛି।
ଚିରକାଳ ଅପରିବର୍ତ୍ତିତ ରହିବ, ତାହେଲେ ଭଗବାନ ଆପଣଙ୍କୁ
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ଭାରତବର୍ଷର ପାର୍ଲାମେଣ୍ଟାରୀ ଇତିହାସକୁ କଳଙ୍କିତ କରିବା ପାଇଁ ଆପଣଙ୍କୁ ଅଧିକାର କେହି ଦେଇନାହିଁ।
ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। It is kettle calling the pot black.
ତେଣୁକରି ଆପଣ ସିଧାସଳଖ ଭାବରେ ଆପଣଙ୍କ ଦଳର ସାଂସଦ ନିଜେ ଟ୍ୱିଟ୍ କରିକି ଦେଲେ ଯେ ଏଇ ଯୋଉ log jam procedure is not proper, ଛତିଶଗଡ଼ରେ ଯୋଉ ଭଳିଆ ଅଛି, ୱେଲ୍ ଭିତରକୁ ଆସିଲେ will be suspended, ସେଇଭଳିଆ ନିୟମ ଲାଗୁ ହବା କଥା।
ଦୁର୍ଭାଗ୍ୟ ଏଇଟା, devil quoting the Bible.
ଆପଣଙ୍କ ଦଳର ସାଂସଦ କହିଛନ୍ତି, ଆଉ କେହି
ଠିକ ଅଛି,
He is an
କହିନାହାନ୍ତି।
ଠିକ ଅଛି ବାବୁ,
ତେଣୁକରି May ବି ସମସ୍ତେ individual, ଆପଣଙ୍କ
individual, he is not the party, he is not the voice of the party. ତାହେଲେ ଶତ୍ରୁଘ୍ନ ସିହ୍ନା କଣ କହିଲେ? ତାକୁ କାହିଁକି ଦଳ ବିରୋଧ କଲା?
ଦଳର ଅନ୍ୟତମ ପ୍ରମୁଖ ନେତା,
ଠିକ ଅଛି।
ତାହେଲେ have you honored the statement of Shatrughan Sinha?
ଆପଣଙ୍କ ଦଳର ଆଉ ଜଣେ ପ୍ରମୁଖ ନେତା ଦିଗ୍ବିଜୟ Singh, ନାଇଁ, ଠିକ ଅଛି, ଆପଣଙ୍କ ଦଳର ଆଉ ଜଣେ ପ୍ରମୁଖ ନେତା, ଯିଏ ଆପଣଙ୍କ ଦଳର ସବୁଠୁ ବଡ଼ ମୁଖପାତ୍ର ଥାନ୍ତି ସବୁବେଳେ, ଦିଗ୍ବିଜୟ ସିଂ, ସିଏ କହିଲେ ଯେ ଯଦି ସୁଷମା ସ୍ୱରାଜ ଇସ୍ତଫା ଦେବେ ତାହେଲେ ଆମେ ଜିଏସଟି ବିଲ୍ ସମର୍ଥନ କରିବୁ।
Is he not a leader of your party?
ତାକୁ ଆପଣ କହୁଛନ୍ତି ବ୍ୟକ୍ତିଗତ କଥା?
We do not accept any
ପ୍ରତି କଥାଟା ବ୍ୟକ୍ତିଗତ କଥା।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ
individual opinion.
କାଲି ରାହୁଲ ଗାନ୍ଧୀ ଯାହା କହିବେ
What the party
ଆସିବାକୁ ଚାହିଁବି।
ସେଟା ତାଙ୍କ ବ୍ୟକ୍ତିଗତ କଥା।
has said.
ଆପଣ ଭାବୁଛନ୍ତି
No.
This is not done.
ଆଜ୍ଞା,
କିନ୍ତୁ ପାର୍ଲାମେଣ୍ଟ ଲକଜାମ କରିକି ଯୋଉ ଭଳିଆ ଭାବରେ ଏ ଯୋଉ ଭାରତବର୍ଷର ରାଜକୋଷର ଅର୍ଥକୁ ବର୍ବାଦ କରାଉଛନ୍ତି ଏବଂ ଯୋଉଭଳି ଭାବରେ ଭାରତବର୍ଷର ବିକାଶ ରାସ୍ତାରେ ଯୋଉ ବିଲ୍ ସବୁ ଆସିବାର ଥିଲା ସେ ବିଲ୍କୁ ରୋକିଛନ୍ତି, ଏଇ ଯୋଉ ପାପ କରୁଛନ୍ତି, ଏ ପାପର ଉତ୍ତର ଭାରତବର୍ଷର ଜନସାଧାରଣ ଦେବେ। ଏ କଥା
ଠିକ ଅଛି, ଆପଣ କହୁଛନ୍ତି
ଏ ଯୋଉ
ନିଶ୍ଚିତ ଆଗାମୀ ଦିନରେ ଦେଖିବା।
ଯେ ଏହାର ଉତ୍ତର ଜନସାଧାରଣ ଦେବେ।
ପାପ, ଏ ଯୋଉ ପାପ ଅର୍ଜନ କରୁଛି ସରକାରୀ ଦଳ, ଭାରତୀୟ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି ଯେ ଆପଣ
ସରକାରୀ ଦଳ
ଜନତା
ଭାବୁଛନ୍ତି କି ଯେ
କରିନି।
ଦଳ, ସିଏ ପାପ ପାଇଁ ପ୍ରଭୂତ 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 ଶାସ୍ତି ପାଇବା ପାଇଁ
You people are doing that, you people are doing that. କାହିଁ ଆପଣ ନିଜେ ଜାଣିନାହାନ୍ତି? ଆପଣ ଦିଗହରା,
ଆଜ୍ଞା, ଠିକ ଅଛି,
ପ୍ରସ୍ତୁତ
ଆପଣମାନେ ଦିଗହରା ହେଇକି ଚାଲିଛନ୍ତି।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଭାବୁଛନ୍ତି ଯେ ଲୋକସଭା ବାଚସ୍ପତି ଯେଉଁ ପ୍ରକାର ନିଷ୍ପତ୍ତି ନେଲେ ତାହା ଦ୍ୱାରା ଗଣତନ୍ତ୍ରର ହତ୍ୟା କରାଯାଇଛି, ଯାହା ସୋନିଆ ଗାନ୍ଧୀ ବି କହୁଛନ୍ତି।
ସମୟ କହିବ କିଏ ଦିଗହରା।
ଦେଖନ୍ତୁ, ମୁଁ ମଧ୍ୟ ଯଦି ଆମେ ନିରପେକ୍ଷ ଭାବରେ ବିଚାର କରିବା, ବିରୋଧୀ ଦଳଙ୍କର ଅଧିକାର ରହିଛି। ବିରୋଧୀ ଦଳ ସ୍ୱାଭାବିକ ଭାବରେ ଗୃହରେ ହଟ୍ଟଗୋଳ କରନ୍ତି, ଏ ଗୋଟେ ସ୍ୱାଭାବିକ ଘଟଣା। ଅତୀତରେ ବିଜେପି ମଧ୍ୟ ସେଭଳି କରୁଥିଲା। କିନ୍ତୁ ବାଚସ୍ପତି ଯେଉଁ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି, ୟାକୁ ନିଶ୍ଚିତ ଭାବରେ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ତାକୁ ସମାଲୋଚନା କରାଯାଇଛି। ଏଭଳି ଭାବରେ ସସ୍ପେଣ୍ଡ କରାଯିବାର କୌଣସି ଆବଶ୍ୟକତା ନଥିଲା, କାରଣ ଅତୀତରେ ପାର୍ଲାମେଣ୍ଟରେ ଅନେକ ହଟ୍ଟଗୋଳ ହେଇଛି। କିନ୍ତୁ ହଟ୍ଟଗୋଳ ମାନେ ଯେ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଆମେ ଏଲିମିନେଟ୍ କରିଦେବା, 25 ଜଣ ସାଂସଦକୁ ସସ୍ପେଣ୍ଡ କରିଦେବା, ଇଏ ଗୋଟିଏ ଗ୍ରହଣଯୋଗ୍ୟ ପଦକ୍ଷେପ ନୁହେଁ ନିଶ୍ଚିତ ଭାବରେ।
ଏ ସ୍ୱେଚ୍ଛାଚାର ମନୋଭାବର ଇଏ ଗୋଟା ହଉଛି ନିଛକ ପ୍ରତିଫଳନ।
କାରଣ ନାଇଁ, ଶାସକ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଶାସକ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି ତା ମାନେ ନୁହେଁ।
ମାନେ ଦୁଇ ଦୁଇ ଥର ଅଲ୍ ପାର୍ଟି ମିଟିଂ ଡାକିଲା ପରେ
କିନ୍ତୁ ବିରୋଧୀ ଦଳ ମଧ୍ୟ ତାର ଯେଉଁ ବିଚାରଧାରା ଯେଉଁ ରଖିଛି, ସେ ସେଥିରୁ ମଧ୍ୟ ନିବୃତ୍ତ ହେବା ଦରକାର। ଯେଉଁ ଜିଦ୍ରେ ରହିଛି ବିରୋଧୀ ଦଳ ଯେ ଇସ୍ତଫା ନଦେଲେ ଆମେ ସଂସଦ ଚଳେଇ ଦେବୁ ନାହିଁ, ଇଏ ଗୋଟିଏ ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ବ୍ୟବସ୍ଥା ନୁହେଁ। ଯେଉଁ କଥା ମୁଁ କହୁଥିଲେ ପୃଥ୍ୱୀରାଜ ବାବୁ, ଦେଖନ୍ତୁ, ଇଏ ଲୋକଙ୍କ ବଜେଟରେ ଚାଲିଛି ପାର୍ଲାମେଣ୍ଟ। ଏଥିରେ ଯେଉଁ କଥା କହୁଥିଲି, ବର୍ତ୍ତମାନ 300 କୋଟିରୁ ଅଧିକ ଟଙ୍କା ନଷ୍ଟ ହେଲାଣି। ଏ ଗୋଟିଏ ଛୋଟିଆ ରାଜ୍ୟର ବଜେଟ୍ ସାଙ୍ଗେ ସମାନ। ତାକୁ କେତେ ଦିନ ପର୍ଯ୍ୟନ୍ତ ଜନସାଧାରଣ ବରଦାସ୍ତ କରିବେ? ଆଉ ଗୋଟେ କଥା କହୁଥିଲେ, ଯାହା କହୁଥିଲେ ଯେ ବିଜେପିର ପ୍ରବକ୍ତା, ଯେ ଏଥିରେ ଟ୍ୱିଟ୍ରେ ବା ସୋସିଆଲ ମିଡ଼ିଆରେ କ'ଣ ଆସିଲା ତାକୁ ନେଇକି କାହିଁ ଆମେ ଗୁରୁତ୍ୱ ଦେବୁ। ମୁଁ ଭାବୁଛି ଏଇଟା ବିଜେପି ମଧ୍ୟ ଭୁଲିଯିବା ଉଚିତ ନୁହେଁ। ଗତ ନିର୍ବାଚନ ସମୟରେ ଯେଉଁ ପ୍ରଚାର ହେଇଥିଲା, ସେଥିରେ ସବୁଠାରୁ ସୋସିଆଲ ମିଡ଼ିଆକୁ ବେଶୀ ୟୁଟିଲାଇଜ୍ କରିଥିଲେ ବିଜେପି ଏବଂ ମୋଦି। ତେଣୁ ସୋସିଆଲ ମିଡ଼ିଆକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହେଁ। ଯେଉଁ କଥାଟି ଆସୁଛି, ଯେଉଁ ଅଭିଯୋଗଟି ଆସୁଛି, ସେ ଅଭିଯୋଗ ଯେ ସମ୍ପୂର୍ଣ୍ଣ ନିରାଧାର, ସେ କଥା ମଧ୍ୟ ବିଜେପି କହିପାରିବ ନାହିଁ।
ନା ତାର ପ୍ରମାଣ ଅଛି।
ଅଭିଯୋଗର କିଛି ଆଧାର ମଧ୍ୟ ରହିଛି।
ପ୍ରମାଣିତ ତଦନ୍ତ ହେଲେ ପ୍ରମାଣ ହବ।
ତେଣୁ ତାକୁ ଏଇଟା ତଦନ୍ତ ସାପେକ୍ଷ।
ତଦନ୍ତ କରିବା ପାଇଁ ଆଗେଇ ଆସନ୍ତୁ।
ତେଣୁ ବର୍ତ୍ତମାନ ବିଜେପି ତଦନ୍ତର ନିରପେକ୍ଷ ତଦନ୍ତ ପାଇଁ ଗୋଟେ ପଥ ପରିଷ୍କାର ହେବା ଦରକାର।
ତଦନ୍ତ ନିରପେକ୍ଷ କରିବା ପାଇଁ ସେ ଇସ୍ତଫା ଦେଇଦିଅନ୍ତୁ। ଅତି ସ୍ପଷ୍ଟ, ସହଜ।
ଯେଉଁ ବିଜେପି ଯେଉଁ କଥା କୁହାଯାଉଛି, ଯେତେବେଳେ ଗୋଟେ ଦୁର୍ନୀତିମୁକ୍ତ ପ୍ରଶାସନ କଥା କହି ମୋଦି ଶାସନ କ୍ଷମତାକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେଇ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ, ରାଜନେତାମାନଙ୍କୁ ସୁରକ୍ଷା ଦେବା, ଇଏ ମଧ୍ୟ ଗୋଟେ ରଙ୍ଗ ମେସେଜ ଯାଉଛି। ତେଣୁ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଏବଂ ବିରୋଧୀ ଦଳ ଗୃହ ପରିଚାଳନାରେ ସହଯୋଗ କରି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଫେରାଇ ଆଣିବା ଦରକାର।
ଆଜ୍ଞା, କ'ଣ କହିବେ ପୃଥ୍ୱୀରାଜ ବାବୁ ଯେ ବିରୋଧୀ ଦଳ ଗୃହ ଚଳାଇବାରେ ସହଯୋଗ କରିବା ଦରକାର ଏବଂ ସରକାର ମଧ୍ୟ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଲୋକଙ୍କ ଆଗକୁ ଆସି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର?
ନାଇଁ, ସେଇ କଥା ତ ମୁଁ କହୁଛି। ମୋ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଏଇ ଯୋଉ ପାର୍ଲାମେଣ୍ଟାରୀ ଡିସ୍କସନ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ। ଆପଣ ଦେଖିଛନ୍ତି ଅତୀତରେ ସବୁବେଳେ ଗୋଟାଏ ମେଜର ଇସ୍ୟୁ ଆସିଲେ ପାର୍ଲାମେଣ୍ଟାରୀ ଡିସ୍କସନ ହୁଏ ଏବଂ ପାର୍ଲାମେଣ୍ଟାରୀ ଡିବେଟ୍ ପରେ ତାର ସିଧାସଳଖ ଉତ୍ତର ପ୍ରଧାନମନ୍ତ୍ରୀ ରଖନ୍ତି, ଯାହା ଯୋଉଥିରେ କି ପ୍ରଧାନମନ୍ତ୍ରୀ he addresses all the issues, ଯାହା ସେଠି ପୁରା 2 ଦିନ କି ଦିନେ କି ଦେଢ଼ ଦିନ ଯାହା ବି ଡିସ୍କସନ ହେଇଥାଏ, ତା ଦେହରେ ଯାହା ଯାହା ଇସ୍ୟୁ ଆସିଥାଏ ସବୁ ଇସ୍ୟୁକୁ ପ୍ରଧାନମନ୍ତ୍ରୀ ସେଠି ଉତ୍ତର ତାର ରଖିଥାନ୍ତି ଏବଂ ତାକୁ ସାମଗ୍ରିକ ଭାବରେ ବର୍ତ୍ତମାନ ଗଣମାଧ୍ୟମ କାରଣରୁ ସମଗ୍ର ଦେଶ ଦେଖେ ଏବଂ ଦେଶ ସେଥିରୁ ନିର୍ଯାସ କାଢ଼ିବ ଯେ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସେମାନେ ନିର୍ଯାସ କାଢ଼ିବେ ଏଥିରୁ କ'ଣ ସତ୍ୟ, କ'ଣ ମିଥ୍ୟା, କ'ଣ କୋଉଟା ହେବା ଉଚିତ, କୋଉଟା ନ ହେବା ଉଚିତ, ସାଧାରଣ ଲୋକ ନିର୍ଯାସ କାଢ଼ିବେ। ଆମେ କେତେଜଣ ଯଦି ନିର୍ବାଚିତ ପ୍ରତିନିଧି ବୋଲି ସେଠି ଆମର ଉଦଣ୍ଡ ନୃତ୍ୟ ଦେଖେଇବୁ, ଆମେ ବାସ୍ତବରେ ଯୋଉଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରାକୁ ଭୁଲିଯିବୁ, ଯଦି ଏ କଥା ହବ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପରମ୍ପରା ପାଇଁ ଏଇଟା ଠିକ କଥା ନୁହେଁ।
ନାଇଁ, ସାଂସଦମାନଙ୍କର ଆଚରଣ ସମ୍ପର୍କରେ ବହୁବାର ବିଭିନ୍ନ ଫୋରମରେ ଡିସ୍କସନ ହେଇଛି।
ତିନି ତିନି ଦୁଇ ଦୁଇ ଥର ପ୍ରସନ୍ନ ଭାଇ ହେଲା ପରେ ସର୍ବଦଳୀୟ ମିଟିଂ, ଆଜି ମାନ୍ୟବର ସ୍ପିକରଙ୍କୁ ବହୁତ କିଛି ଦୋଷ ଦେବାର କାରଣ ଏଇଥିପାଇଁ ନୁହେଁ, ଦୁଇ ଦୁଇ ଥର ସର୍ବଦଳୀୟ ମିଟିଂ ହୁଏ, ନର୍ମାଲି ହୁଏ କ'ଣ ସିଚୁଏସନ ପାର୍ଲାମେଣ୍ଟରେ।
ନାଇଁ, ଆପଣ କହୁଛନ୍ତି ସର୍ବଦଳୀୟ ବୈଠକ କଥା।
ପାର୍ଲାମେଣ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପାର୍ଲାମେଣ୍ଟରେ ଗୋଟିଏ ଥର ସର୍ବଦଳୀୟ ମିଟିଂ ଡାକିକି ସବୁ ଦଳ ଏକାଠି ବସିଲା ପରେ ଏ କଥା ଆଉର ଚେର ଲମ୍ବେ ନାହିଁ, ଚେର ଲମ୍ବେ ନାହିଁ, ସବୁବେଳେ ସେୟା ହେଇଛି ଅତୀତରେ।
ନାଇଁ, ଆପଣ କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ ଚେର ଲମ୍ବେ ନାହିଁ, କିନ୍ତୁ ଗୋଟେ ଜିନିଷ, ଗୋଟେ କଥା ସ୍ପଷ୍ଟ ଯେ
ଆଜି ଦୁଇ ଦୁଇ ଥର ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ବସିଲା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ସର୍ବଦଳୀୟ ବୈଠକ ବସିବା ପୂର୍ବରୁ କଂଗ୍ରେସ ଦଳର ନେତାମାନେ କହିବେ ଯେ ସର୍ବଦଳୀୟ ବୈଠକ ସକ୍ସେସଫୁଲ ହବ ନାହିଁ, ଏଇଆ ତା ମାନେ ସେଇ ମାନସିକତାରେ ତମେ ସର୍ବଦଳୀୟ ବୈଠକକୁ ଯାଇଛ।
ନାଇଁ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ
ନାଇଁ, ଆପଣ ମୁଁ ଗୋଟେ କଥା ଖାଲି, ନାଇଁ, ଗୋଟିଏ କଥା ଗଣେଶ ବାବୁ, ଗୋଟେ ଗଣେଶ କଥା, ଗଣେଶ ଗୋଟେ କଥା ମୁଁ, ଆପଣ ଜାଣିଥିବେ, ଯେତେବେଳେ ପାର୍ଲାମେଣ୍ଟ ବସିଲା ତା ପୂର୍ବରୁ କଂଗ୍ରେସର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁ ସଂସଦୀୟ ଦଳ ବୈଠକ ହେଇଥିଲା, ପାର୍ଲାମେଣ୍ଟ ବୋର୍ଡ ବୈଠକ, ସେଥିରେ କ୍ଲିୟର ଇଣ୍ଡିକେସନ ଆପଣମାନେ ଗୋଟେ ଦେଇଥିଲେ ଯେ ସଂସଦ ଏଇ ମନ୍ତ୍ରୀମାନେ ଇସ୍ତଫା ନଦେଲେ ଆମେ ସଂସଦ ଚଳେଇ ଦେବୁ ନାହିଁ ଏବଂ ଯେଉଁ କଥା ଆପଣମାନେ ନିଷ୍ପତ୍ତି ନେଇଥିଲେ ସଂସଦରେ ସେଇ କଥା ହିଁ ପ୍ରତିଫଳିତ ହେଉଛି।
ଏ ନିଷ୍ପତ୍ତି ପ୍ରସନ୍ନ ବାବୁ, ହଁ ଆଜ୍ଞା, ଆପଣ
ନାଇଁ, ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ମହାନ୍ତି ଯେ ସର୍ବଦଳୀୟ ବୈଠକ କଥା କୁହାଗଲା ଏବଂ ଯେଉଁ ସୋମବାର ସକାଳେ ହେଲା ପାର୍ଲାମେଣ୍ଟାରୀ ବୈଠକ କଂଗ୍ରେସର ଏବଂ ସେମାନେ ପ୍ରଥମରେ ଯିବେନି ବୋଲି କହୁଥିଲେ ସର୍ବଦଳୀୟ ବୈଠକ, କିନ୍ତୁ ପରେ ଗଲେ ଏବଂ ଏହା ବି କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ସର୍ବଦଳୀୟ ବୈଠକ, ତେଣୁ ପ୍ରଧାନମନ୍ତ୍ରୀ ଆସିବା ଜରୁରୀ ନଥିଲେ କି? ଶେଷ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ବୋଲି କୁହାଗଲା।
ବିରୋଧୀ ଦଳ ଯେଉଁ ମୁଦ୍ଦା ଉଠେଇଛି ତାକୁ ମଧ୍ୟ ଅଣଦେଖା କରାଯିବା ଉଚିତ ନୁହେଁ, କାରଣ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସଂସଦ କିଭଳି ଭାବରେ ଚାଲିବ। ତେଣୁ ପ୍ରଧାନମନ୍ତ୍ରୀ ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନିଜକୁ ଏଡ଼େଇ ରଖିବା ଇଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ହେଇଛି, ଯେଉଁ କଥା ମୁଁ ମୂଳରୁ କହୁଥିଲି।
ବୁଦ୍ଧିମତାର କାମ ଏକ। ଏବଂ ଦ୍ୱିତୀୟ କଥା ହେଲା, କଂଗ୍ରେସ ଏକାକୀ ନୁହେଁ, କଂଗ୍ରେସ ସହିତ ତୃଣମୂଳ କଂଗ୍ରେସ ଅଛି, ଆମ ଆଦମୀ ପାର୍ଟି ଅଛି,
ସେମିତି ବିଜେପି ସହିତ ମଧ୍ୟ ଅନ୍ୟ ପାର୍ଟି ଅଛନ୍ତି।
ଲକଜାମରେ ଆପଣ ସାଙ୍ଗରେ କେହି ନାହାନ୍ତି।
ବିଜେପି ସହିତ
ଲକଜାମରେ କେହି ନାହାନ୍ତି ନା, କେହି ନାହାନ୍ତି, ନୋବଡି, ନୋବଡି। ସେମାନେ ଆପଣ ନା ଆପଣ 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 ନାହାନ୍ତି, ନାହାନ୍ତି। ଗଣେଶ୍ୱର ଭାଇ, ଅଯଥା କଥା କହନ୍ତୁନି। ଶୁଣନ୍ତୁ, ଲକଜାମରେ କେହି ନାହାନ୍ତି ଆପଣ ସାଙ୍ଗରେ। ନା, ଆପଣ ଲକଜାମରେ କେହି ନାହାନ୍ତି, nobody is there with you.
ଶ୍ରୀଯୁକ୍ତ ଗଣେଶ୍ୱର
ଆଚ୍ଛା, you ask Prasanna ବାବୁ।
ଆଜି ଆପଣ
ରାଜ୍ୟବାସୀ ଶୁଣୁଛନ୍ତି।
ସସ୍ପେନସନ ପରେ ଆପଣ କିଛି ସିମ୍ପାଥି ଗେନ୍ କରିଛନ୍ତି।
ନଅଟି ରାଜନୈତିକ ଦଳ କଂଗ୍ରେସ ସହିତ
ଲକଜାମରେ ଆପଣ ସାଙ୍ଗେ କେହି ନାହାନ୍ତି, nobody is there.
ଜଣଙ୍କୁ ଅଗଣତାନ୍ତ୍ରିକ ଭାବରେ ଆପଣ ବହିଷ୍କାର କରିଛନ୍ତି। ନଅଟି ଦଳ ଆର ପ୍ରତିବାଦରେ କଂଗ୍ରେସ ସହିତ
ଆପଣ ଆଫ୍ଟର ସସ୍ପେନସନ,
ଏକାକି କିନ୍ତୁ ଇଏ ପ୍ରତିବାଦରେ, ଇଏ ଦାବିରେ, ଇଏ ଅସନ୍ତୋଷରେ
ଧାରଣା ଲକଜାମରେ ଆପଣ ସାଙ୍ଗରେ କେହି ନାହାନ୍ତି, nobody is there, nobody is there.
Samajwadi party
ବାମପନ୍ଥୀ ଦଳ ଅଛି, ତୃଣମୂଳ କଂଗ୍ରେସ ଅଛି,
ଆପଣ ଯଦି
ତୃଣମୂଳ କଂଗ୍ରେସ ନାହିଁ, ଆପଣଙ୍କ ସାଙ୍ଗରେ
ଜେଡିୟୁ ଅଛି,
ସମାଜବାଦୀ ପାର୍ଟି, ଜେଡିୟୁ ତାଙ୍କର ମତ କ୍ଲିୟର କରିଛନ୍ତି ଯେ ସଂସଦକୁ ଚଳାଇବା ଦରକାର, ଯୋଉ କଥା ବିଜେଡି କହିଛି ସଂସଦ ଚାଲୁ, ଆଲୋଚନା ହଉ, କିନ୍ତୁ ଏମାନେ ନାପସନ୍ଦ କରିଛନ୍ତି।
ଲକଜାମରେ ବାମପନ୍ଥୀ ଆଉ କଂଗ୍ରେସ
ବହିଷ୍କାରକୁ, ସସ୍ପେନସନକୁ
ବହିଷ୍କାର ନିଷ୍ପତ୍ତି ଅଲଗା ଇସ୍ୟୁ, ବହିଷ୍କାର ନିଷ୍ପତ୍ତି ଅଲଗା ଇସ୍ୟୁ।
ଅନେକ ରାଜନୈତିକ ରାଜନୈତିକ ଦଳ
ଠିକ ଅଛି, ଠିକ ଅଛି, ଆମେ ଆମ ସମୟ କମ। ଠିକ ଅଛି ଶ୍ରୀଯୁକ୍ତ ଗଣେଶ୍ୱର, ଆମ ସମୟ କମ।
ନିଲମ୍ବନକୁ ନାପସନ୍ଦ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ସଂସଦ ଚାଲୁ।
ଠିକ ଅଛି, ଶେଷ ମୁଁ ଆମ ପାଖରେ ଯେହେତୁ ସମୟ କମ, ଶେଷ ପ୍ରଶ୍ନ ସଂକ୍ଷେପରେ ସମସ୍ତଙ୍କୁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି ଅତି ସଂକ୍ଷେପରେ ଯେ ଏହାର ସମାଧାନର ପନ୍ଥା କ'ଣ, କ'ଣ ଦେଖୁଛନ୍ତି ଆପଣ ଆଗକୁ?
ସମାଧାନର ପନ୍ଥା ହେଉଛି ସିଧାସଳଖ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ସଂସଦ ଚଳିବା ଭଳି ଏକ ସ୍ୱାଭାବିକ ବାତାବରଣ ତିଆରି ହେଉ, ବିରୋଧୀ ଦଳ ତାଙ୍କ ଜିଦ୍ରୁ ଓହରନ୍ତୁ ଏବଂ ଶାସକ ଦଳ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ।
ଶ୍ରୀଯୁକ୍ତ ହରିଚନ୍ଦନ, କ'ଣ କହିବେ ଯେ ପ୍ରଧାନମନ୍ତ୍ରୀ ଆଗକୁ ଆସିବା ଦରକାର ସଂକ୍ଷେପରେ?
ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି ମୁଁ ସେଇ କଥା ହିଁ କହିବାକୁ ଚାହିଁବି ଯେ ଏଟା ପାର୍ଲାମେଣ୍ଟାରୀ ଡିବେଟକୁ ଏ କଥା ଆଗକୁ ଯାଉ, ଏଥିରେ ବିରୋଧୀ ଦଳ କଂଗ୍ରେସ ଯୋଉ ଅଛି ଯାହା କଥା ଆଭିମୁଖ୍ୟ ପରିବର୍ତ୍ତନ କରିକି ଡିବେଟକୁ ଆସୁ। Let's come to the point, ଡିବେଟକୁ ଆସୁ ଏବଂ ପ୍ରଧାନମନ୍ତ୍ରୀ ତାର ଉତ୍ତର ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ରଖିବେ।
ଠିକ ଅଛି ଗଣେଶ୍ୱର ବାବୁ, ଆପଣଙ୍କର ଶେଷ ଉତ୍ତର।
ଭ୍ରଷ୍ଟାଚାର ଏବଂ ଭ୍ରଷ୍ଟାଚାରୀଙ୍କ ବାବଦରେ ପ୍ରଧାନମନ୍ତ୍ରୀ ଠୋସ୍ ମତ ରଖନ୍ତୁ, ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସିକତା ଦେଖାନ୍ତୁ। କଂଗ୍ରେସ ଚାହୁଁଛି ଗୃହରେ ଆଲୋଚନା ହଉ, ସଂସଦ ଚାଲୁ, କିନ୍ତୁ ଆଗ କାର୍ଯ୍ୟାନୁଷ୍ଠାନ ପରେ ହେଉଛି ଗୃହ କାର୍ଯ୍ୟ।
ଠିକ ଅଛି, ଆପଣ କହୁଛନ୍ତି ଯେ ଆଗ ଇସ୍ତଫା ପରେ ଆଗ କାର୍ଯ୍ୟାନୁଷ୍ଠାନ, ଆଗ ଇସ୍ତଫା ଏବଂ ପରେ ଆଲୋଚନା। ଠିକ ଅଛି, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ପାର୍ଲାମେଣ୍ଟର ସ୍ୱାଭାବିକ ଅବସ୍ଥାକୁ ଫେରି ଏବଂ ଲୋକଙ୍କ ସ୍ୱାର୍ଥ ସମ୍ପର୍କରେ ଆଲୋଚନା ହେଉ, ଯେଉଁ ବିଲ୍ ସବୁ ପେଣ୍ଡିଂ ଅଛି ସେ ସମ୍ପର୍କରେ ଆଲୋଚନା ହେଉ। ସବୁ ଦଳ ଯାହା ଦଲିଲ ଦେଲେ ବି ପାର୍ଲାମେଣ୍ଟରେ ଯେଉଁ ଅଚଳାବସ୍ଥା ଚାଲିଛି ତାହା ଲୋକଙ୍କ ସ୍ୱାର୍ଥକୁ ପଛକୁ ଠେଲି ହୋଇଯାଇଛି। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା। ନମସ୍କାର। ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ସାର ଶିଳ୍ପରେ ଯୋଡ଼ି ହେଲା ଦୁଇଟି ବଡ଼ ନାମ।